ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର କବି ବଳରାମ ଦାସଙ୍କ ଦ୍ୱାରା ଲିଖିତ କବିତା ପରଶୁରାମ ଭେଟର ଶେଷ ଭାଗ ଆଲୋଚନା କରିନେବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ ଆମର ପରଶୁରାମ ଋଷି କ'ଣ କରିଛନ୍ତି? ରାମଚନ୍ଦ୍ରଙ୍କ ହାତରେ ବୈଷ୍ଣବ ଧନୁଟାକୁ ଦେଇଛନ୍ତି। କ'ଣ ପାଇଁ? ତାର ଗୁଣ ସଂଯୋଗ କରିକି ଟାଣିବା ପାଇଁ। ସେତେବେଳେ ସେଇ ଦୃଶ୍ୟ କିଏ ଦେଖୁଛନ୍ତି? ସତୀ ସୀତା ଦେଖୁଛନ୍ତି। ଯେତେବେଳେ ସୀତା ଦେଖୁଛନ୍ତି ଯେ ବୈଷ୍ଣବ ଧନୁକୁ ଆମର ପରଶୁରାମ ଋଷି ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଇ ଦେଇଛନ୍ତି, ସେତେବେଳେ ତାଙ୍କ ମନରେ ଆଶଙ୍କା ଜାତ ହୋଇଛି, ତାଙ୍କ ମନରେ ଶଙ୍କା ଜାତ ହୋଇଛି ଏବଂ ସେ କ'ଣ କରୁଛନ୍ତି? ମନେ ମନେ ଭାବୁଛନ୍ତି କ'ଣ ବା ଆଶଙ୍କା କରୁଛନ୍ତି କ'ଣ? ମୋ ଭାଗ୍ୟରେ ସଉତୁଣୀଟେ ଲେଖା ଅଛି। କ'ଣ ପାଇଁ? ମୋର ବାପା ପଣ କରିଥିଲେ କ'ଣ, ଯିଏ ଶିବଧନୁ ଭାଙ୍ଗିବ ତା ହାତରେ ମୋତେ ସମର୍ପଣ କରିବେ। ଏବଂ ରାମଚନ୍ଦ୍ର କ'ଣ କରିଥିଲେ? ଶିବଧନୁ ଭାଙ୍ଗିକି ମୋତେ ବରଣ କରିଥିଲେ ବା ମୋତେ ବିବାହ କରିଥିଲେ। ତେଣୁ ସୀତା ଭାବୁଛନ୍ତି କି ଏଇ ପରଶୁରାମ ଋଷି ପୁଣି ଥରେ ତାଙ୍କୁ ଶରାସନ ଦେଲେଣି ଟାଣିବା ପାଇଁ। ଯଦି ରାମଚନ୍ଦ୍ର କ'ଣ କରିବେ, ସରକୁ ଗୁଣ ଦେଇକି ଟାଣିଦେବେ, ତାହେଲେ ଏଇ ଋଷି ମଧ୍ୟ କ'ଣ କରିବେ? ଗୋଟିଏ କନ୍ୟା ରାମଚନ୍ଦ୍ରକୁ ଦାନ କରିବେ। ସେଥିପାଇଁ ମୋର ଏଡ଼େ ଦୁର୍ଭାଗ୍ୟ ଯେ ଗୋଟେ ମାସ ଯାଇନି, ଗୋଟେ ପକ୍ଷ ଯାଇନି, ମୁଁ ଶାନ୍ତିରେ ଟିକେ ରହି ବି ପାରିନି, ପୁଣି ବିଧାତା କ'ଣ କରିଛନ୍ତି? ମୋ ଭାଗ୍ୟରେ ଗୋଟେ ସଉତୁଣୀଟେ ଲେଖିଦେଇଛନ୍ତି। ଏତିକି ଭାବିକିରି ସୀତା କ'ଣ କରୁଛନ୍ତି? ମନରେ ଆଶଙ୍କା ପ୍ରକାଶ କରୁଛନ୍ତି। ଆଉ ସେ କହୁଛନ୍ତି କି ରାମଚନ୍ଦ୍ର ମୋତେ ଅଗ୍ନି ଛୁଇଁକି ଶପଥ କରିକି ବିବାହ କରିଥିଲେ ଯେ ମୋ ଜୀବନରେ ସେ ଆଉ କେବେ ମଧ୍ୟ ସଉତୁଣୀ ଆଣିବେ ନାହିଁ। କିନ୍ତୁ ସେ କ'ଣ କରିଥିଲେ? ସେ ମୋତେ ମିଛ କଥା କହିଥିଲେ। କାରଣ ସବୁ ପୁରୁଷ ହେଉଛନ୍ତି ଅସତ୍ୟ, ସେମାନେ ମିଛ କଥା କୁହନ୍ତି। ଏହିପରି ସୀତା ମନେ ମନେ ବହୁତ କଥା ବିଚାର କରିଛନ୍ତି, ବହୁତ କଥା ଭାବିଛନ୍ତି ଏବଂ ତାଙ୍କ ମନରେ ଭୟ ମଧ୍ୟ ଜାତ ହୋଇଛି। ଏବଂ ସେ ନିଜେ ନିଜକୁ ଆଶ୍ୱାସନା ଦେଇକି ଶେଷରେ କହୁଛନ୍ତି କ'ଣ? ବିଧାତା ମୋ ଭାଗ୍ୟରେ ଯାହା ଲେଖିଛନ୍ତି ତାହା ହିଁ ଘଟିବ, କେହି ମଧ୍ୟ ଏହାକୁ ଅନ୍ୟଥା କରିପାରିବେ ନାହିଁ। ସେ ନିଜକୁ ଶେଷରେ ଆଶ୍ୱାସନା ମଧ୍ୟ ଦେଇ ଦେଇଛନ୍ତି। ଆମେ ଏତିକି ପଢ଼ିଥିଲେ। ବି ଯାହା ଲି ଅଛଇ ବୋଇଲେ, ସୀତା ଭାବିଲେ ବିଧାତା ଯାହା କରିଛନ୍ତି ସେୟା ହିଁ ମୋ ଭାଗ୍ୟରେ ଘଟିବ। ଆମେ ଏତିକି ପଢ଼ିଥିଲେ। ଏବେ ଦେଖିବା ଆଉ କବି ଆମର କ'ଣ ବର୍ଣ୍ଣନା କରିଛନ୍ତି। ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତେ ଆଣିଲେ ଉଛୁଳି। କ'ଣ ହେଇଛି? ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି, ଏଥୁ ଅନନ୍ତରେ ମାନେ କ'ଣ? ଏହାପରେ ଶ୍ରୀରାମ କ'ଣ କଲେ? ଧନୁଟିକୁ ଧରିକିରି ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତେ ଆଣିଲେ ଉଛୁଳି, ତାଙ୍କର ଦକ୍ଷିଣ କାନ ପର୍ଯ୍ୟନ୍ତ ଟାଣିକି ଆଣିଲେ ଧନୁଟାକୁ ସଂଯୋଗ କରିବେ ବୋଲି। ପରଶୁ ନାରାଜେ ଦେଲକ ବଢ଼ାଇ ତାହା ରଘୁନାଥ ଗୁଣରେ ବସାଇ। ପରଶୁ ନାରାଜେ, ପରଶୁ ମାନେ କିଏ? ପରଶୁରାମ। ପୁଣି କ'ଣ କଲେ? ନାରାଜେ, ନାରାଜେ ମାନେ ସର, ସରଟେ ବଢ଼ାଇ ଦେଲେ। ତାହା ରଘୁନାଥ ଗୁଣରେ ବସାଇ, ତାହା ରାମଚନ୍ଦ୍ର କ'ଣ କଲେ? ଗୁଣରେ ବସାଇଲେ। ହସିଣ ବୋଲନ୍ତି ପରଶୁ ବିନ୍ଧିବା କାହିଁକି, ଇହଲୋକ ପରଲୋକ ବୋଲିବ ଯହିଁକି। ଆହୁରି କ'ଣ ହେଇଛି ନା, ଯେତେବେଳେ ରାମଚନ୍ଦ୍ର କ'ଣ କରିଛନ୍ତି, ସେଇ ଯେଉଁ ସରଟାକୁ ନେଇକରି ଗୁଣରେ ବସିଛନ୍ତି, ସେତେବେଳେ କ'ଣ କହୁଛନ୍ତି? ହସିଣ ବୋଲନ୍ତି ମାନେ ହସିକି କହୁଛନ୍ତି। କ'ଣ କହୁଛନ୍ତି? ପରଶୁ ବିନ୍ଧିବା କାହିଁକି, ହେ ପରଶୁରାମ, ମୁଁ ଏ ସରଟିକୁ କୁଆଡ଼େ ବିନ୍ଧିବି? ରାମଚନ୍ଦ୍ର ପଚାରୁଛନ୍ତି ହସି ହସି ଯେ ହେ ପରଶୁରାମ, ମୁଁ ଏଇ ସରଟିକୁ କୁଆଡ଼େ ବିନ୍ଧିବି? ଇହଲୋକ ପରଲୋକ ବୋଲିବ ଯହିଁକି, ତୁମେ ଯୁଆଡ଼େ କହିବ ମୁଁ ସିଆଡ଼େ ବିନ୍ଧିବି। ତୁମେ ଯଦି ଇହଲୋକକୁ କହୁଛ ତାହେଲେ ମୁଁ ଇହଲୋକକୁ ବିନ୍ଧିବି, ତୁମେ ଯଦି ମୋତେ ପରଲୋକକୁ କହୁଛ ତାହେଲେ ମୁଁ ପରଲୋକକୁ ବିନ୍ଧିବି। ତୁମେ ସ୍ୱର୍ଗଲୋକକୁ କହିଲେ ସ୍ୱର୍ଗଲୋକକୁ ବିନ୍ଧିବି, ବା ତୁମେ ଯଦି ମର୍ତ୍ତ୍ୟଲୋକକୁ କହୁଛ ମୁଁ ମର୍ତ୍ତ୍ୟଲୋକକୁ ବିନ୍ଧିବି। ଇହଲୋକ ମାନେ କ'ଣ? ମର୍ତ୍ତ୍ୟଲୋକ। ପରଲୋକ ମାନେ ହେଉଛି ସ୍ୱର୍ଗଲୋକ। ଭୃଗୁପତି ବୋଇଲା ପରଲୋକେ ଭେଦ, ଇଏ ମୋହର ଦୁସ୍ତର ପାପ ଭାର ଛେଦ। ସେତେବେଳେ ଯେତେବେଳେ ସେ ପଚାରୁଛନ୍ତି ମୁଁ ଇହଲୋକକୁ ଭେଦିବି ନା ପରଲୋକକୁ ଭେଦିବି, ସେତେବେଳେ ଭୃଗୁପତି, ଭୃଗୁପତି କିଏ? ପରଶୁରାମ। କ'ଣ କହିଲେ? ବୋଇଲା ମାନେ କହିଲେ। କ'ଣ କହିଲେ? ପରଲୋକେ ଭେଦ, ତମେ ପରଲୋକକୁ ଭେଦ କର, ଅର୍ଥାତ୍ କ'ଣ? ସ୍ୱର୍ଗପୁରକୁ ତମେ ଭେଦନ କର। କ'ଣ ପାଇଁ? ଇଏ ମୋହର ଦୁସ୍ତର ପାପ ଭାର ଛେଦ, ମୁଁ ଯେଉଁ ପାପ କରିଛି, ଯେଉଁ ପାପର ଭାରଟା ମୋ ଦେହରେ ଅଛି, ସେ ପାପର ଭାରକୁ ତୁମେ ଛେଦନ କର ପରଲୋକକୁ ସେଇ ଧନୁକୁ ଭେଦ କରିକି। ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି, ଅହନ୍ତାଏ ଅନେକ ମନୁଷ୍ୟ ମାଇଲି। ଆହୁରି ପରଶୁରାମ କ'ଣ କହୁଛନ୍ତି ରାମଚନ୍ଦ୍ରଙ୍କୁ? ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି। ସେ କହୁଛନ୍ତି ପରଶୁରାମ ଯେ ମୁଁ ବ୍ରାହ୍ମଣ ହୋଇ ମଧ୍ୟ ମୁଁ କ'ଣ କଲି? କ୍ଷତ୍ରିୟମାନଙ୍କୁ ବଧ କରିଦେଲି, ଅର୍ଥାତ୍ ମୁଁ ସେମାନଙ୍କୁ ମାରିଦେଲି। ଅହନ୍ତାଏ ଅନେକ ମନୁଷ୍ୟ ମାଇଲି। ଅହନ୍ତା ହେଇକି ମାନେ କ'ଣ? ଅହଙ୍କାର କାଢ଼ିକିରି, ମୁଁ ଅହଙ୍କାର କାଢ଼ିକି କ'ଣ କରିଛି? ଅନେକ ମନୁଷ୍ୟ ମାଇଲି, ମୁଁ ଏମିତି ଅନେକ ମନୁଷ୍ୟକୁ ମାରିଦେଲି। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ତୁ ସେ ଶ୍ରୀରାମ ହର ମୋହର ତାପ। ଆହୁରି ପରଶୁରାମ ଋଷି କହୁଛନ୍ତି ରାମଚନ୍ଦ୍ରଙ୍କୁ, କ'ଣ କହୁଛନ୍ତି ନା, ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ। ମୁଁ ଯଦି ମୃତ୍ୟୁ ପରେ ସ୍ୱର୍ଗକୁ ଯିବି ତାହେଲେ ମୋତେ ଅବଶ୍ୟ ପାପ ଲାଗିବ। ତୁ ସେ ଶ୍ରୀରାମ ହର ମୋହର ତାପ।
କାରଣ ପରଶୁରାମ ଜାଣି ଦେଇଥିଲେ କ'ଣ, ଶ୍ରୀ ରାମଚନ୍ଦ୍ର ହିଁ ହେଉଛନ୍ତି ସ୍ୱୟଂ ଶ୍ରୀ ବିଷ୍ଣୁ ବୋଲି। ସେଥିପାଇଁ ସେ କ'ଣ କହୁଛନ୍ତି? ଏଇ ସରକୁ ତୁ ଗୁଣ ଦେଇକି ସଂଯୋଗ କରେ, କେଉଁଠିକି? ତୁ ସ୍ୱର୍ଗଲୋକକୁ ସଂଯୋଗ କରେ ଏବଂ ମୋର ପାପର ଭାରକୁ ତୁ ଛେଦନ କରେ ବୋଲି ପରଶୁରାମ କହୁଛନ୍ତି ରାମଚନ୍ଦ୍ରଙ୍କୁ। ତୁ ସେ ଶ୍ରୀରାମ, ତୁ ହିଁ ସେଇ ଶ୍ରୀରାମ ଏବଂ ମୋର ଯେଉଁ ପାପଟା ରଖିଛି ବା ତାପଟା ଅଛି ତାକୁ ତୁ ହରଣ କରେ। ପର ଲୋକ ମୋ ଛେଦ ରଘୁସାଇଁ, ଯେମନ୍ତ ସ୍ୱର୍ଗପୁରେ ନ ପଶଇ ମୁହିଁ। ଆଉ ସେ କ'ଣ କହୁଛନ୍ତି? ପର ଲୋକ ମୋ ଛେଦ ରଘୁସାଇଁ। ସେ କହୁଛନ୍ତି ଏଇ ସରକୁ ଯେଉଁ ଗୁଣ ଦେଇକି ସଂଯୋଗ କରୁଛୁ, ତୁ ତାହାକୁ ପରଲୋକକୁ ଛେଦନ କରେ, ତୁ ତାହାକୁ ସ୍ୱର୍ଗ ଲୋକକୁ ଛେଦନ କରେ। କ'ଣ ପାଇଁ? ଯେମନ୍ତେ ସ୍ୱର୍ଗପୁରେ ନ ପଶଇ ମୁହିଁ, ଯେମିତି ମୁଁ ଆଉ ସ୍ୱର୍ଗପୁରକୁ ଯିବିନି, ନର୍କରେ ମଧ୍ୟ ଘାଣ୍ଟି ହେବିନି, ମୋର ତୁ ପାପ ଭାରକୁ ତୁ ଛେଦନ କରିଦେ ବୋଲି କିଏ କହୁଛନ୍ତି? ପରଶୁରାମ କହୁଛନ୍ତି କି ରାମଚନ୍ଦ୍ରଙ୍କୁ। ଶୁଣିଣ ଶ୍ରୀରାମ ପେଶିଲେକ ଶର, ବେଗେ ଛେଦି ପକାଇଲେ ପଶୁ ପାପ ଭାର। ଯେତେବେଳେ ପରଶୁରାମ ଋଷି କହୁଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କୁ ଯେ ତୁ ସ୍ୱର୍ଗଲୋକକୁ ଭେଦନ କରେ ଏଇ ଧନୁଟିକୁ, ଯାହାଫଳରେ କି ମୋର ଯାହା ପାପ ଅଛି ସେତିକି ଛେଦନ ହେଇଯିବ, ମୁଁ ସ୍ୱର୍ଗକୁ ଯିବିନି କି ମର୍ତ୍ତ୍ୟରେ ମଧ୍ୟ ନର୍କ ଯନ୍ତ୍ରଣାରେ ଘାଣ୍ଟି ହେବିନି। ସେହି ସମୟରେ ରାମଚନ୍ଦ୍ର ଏତିକି ଶୁଣି କ'ଣ କରିଛନ୍ତି? ଶ୍ରୀରାମ ପେଶିଲେକ ଶର। ଏତିକି ଶୁଣି ସାରିଲା ପରେ ରାମଚନ୍ଦ୍ର ଶରକୁ ପେଷଣ କରିଲେ ଏବଂ ବେଗେ ଛେଦି ପକାଇଲେ ପଶୁ ପାପ ଭାର। ପରଶୁରାମ ଯାହା ବି ପାପ କରିଥିଲେ, ରାମଚନ୍ଦ୍ର ସେଇ କ୍ଷଣରେ କ'ଣ କରିଥିଲେ? ବେଗେ ମାନେ ସେଇ କ୍ଷଣରେ କ'ଣ କଲେ? ପରଶୁରାମଙ୍କ ପାପର ଭାରକୁ ଛେଦନ କରିଦେଲେ। ଉଛୁଡ଼ି ଭାର ଘାଏ ଭାଜିଲା କୋଦଣ୍ଡ, ମଧ୍ୟ ଠାବରୁ ସେ ହୋଇଲା ବେନିଖଣ୍ଡ। ରାମଚନ୍ଦ୍ର କ'ଣ କଲେ? ଉଛୁଡ଼ି ବାର ଘାଏ ଭାଜିଲା କୋଦଣ୍ଡ, ମାନେ ଏତେ ଜୋରରେ ଟାଣିକି ସରଟାକୁ ବିନ୍ଧିଲେ ଯେ କ'ଣ ହେଲା? ମଧ୍ୟ ଠାବରୁ ସେ ହୋଇଲା ବେନିଖଣ୍ଡ। ସେଇ ସର ଧନୁର ମଝି ଭାଗରୁ ସେ ଦୁଇ ଖଣ୍ଡ ହୋଇଗଲା। ସ୍ୱର୍ଗେ ଦେବତାଏ ହୋଇଲେ ଆନନ୍ଦ, ହୁଳୁହୁଳି ଦିଅନ୍ତି ଅପଛରି ବୃନ୍ଦ। ସ୍ୱର୍ଗେ ଦେବତାଏ ହୋଇଲେ ଆନନ୍ଦ, ଏବଂ ଏହା ଦେଖିକି କ'ଣ କଲେ? ସ୍ୱର୍ଗର ଦେବତାମାନେ ବହୁତ ଆନନ୍ଦିତ ହୋଇଗଲେ ଏବଂ ସେମାନେ କ'ଣ କଲେ? ପୁଷ୍ପ ବୃଷ୍ଟି କରିଲେ ଏବଂ ହୁଳୁହୁଳି ଦିଅନ୍ତି ଅପଛରି ବୃନ୍ଦ। ଏବଂ ଅପ୍ସରୀ ବୃନ୍ଦମାନେ କ'ଣ ହେଲା ନା ଖୁସି ହୋଇକି ହୁଳୁହୁଳି ମଧ୍ୟ ଦେଲେ। ଏତିକି ଥିଲା ଆମର କବି ବଳରାମ ଦାସଙ୍କର ରଚିତ ପରଶୁରାମ ଭେଟ କବିତାଟି। ଆମର ସରିଗଲା କବିତାଟି। ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କ'ଣ ଆଲୋଚନା କରିବା ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବ ଏବଂ ଆଜିର ଆଲୋଚନା ମଧ୍ୟ କିପରି ଲାଗିଲା ସେତିକି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।